ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଞ୍ଜୀବ ଦାସ ଏବଂ ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ୟୁଟ୍ୟୁବ୍ ଚ୍ୟାନେଲ୍ସ। ତ ଆଜିର ବିଷୟବସ୍ତୁ ହେଉଛି 1950 ମସିହାରୁ 1960 ମସିହାରେ କିପରି ଆମ ଦେଶରେ କ୍ରସ୍ ବ୍ରିଡ଼ିଂ ପଲିସି ଆସିଲା ଏବଂ ଯେଉଁ ଶ୍ୱେତ ବିପ୍ଳବ ନାଁରେ ତ ଅଧିକ କ୍ଷୀର ଉତ୍ପାଦନ ନାଁରେ କିଭଳି ଆମର ସ୍ୱର୍ଣ୍ଣମୟୀ ଦେଶୀ ଗୋମାତାମାନଙ୍କର ବଂଶ ବର୍ଣ୍ଣଶଙ୍କର ଆଡ଼ିକି ଗତି କଲା ଏବଂ ସେମାନଙ୍କର କେମିତି ଧ୍ୱଂସ ହେଲା। ତ ପ୍ରଥମରୁ ଯେଉଁ ପଲିସି ଆରମ୍ଭ ହେଲା, ସେଇଟା ପଞ୍ଜାବରୁ ଆରମ୍ଭ ହେଲା। ତ କ'ଣ ହେଲା ନା, ବିଦେଶମାନେ ଯେତେବେଳେ ଆସିଲେ, ଦେଖିଲେ ବା ଏମାନେ ଯାଇଥିଲେ ଯେଉଁ ଭାରତୀୟ ଭେଟେନାରୀ ବିଭାଗ ବୈଜ୍ଞାନିକମାନେ, ବିଦେଶର ଗାଈମାନେ ବହୁତ କ୍ଷୀର ଦେଉଛନ୍ତି, ସେ ଦେଖିବାକୁ ଅଲଗା ପ୍ରକାର, ଯେମିତିକା ପର ତିଅଣ ଅଧିକ ସ୍ୱାଦିଷ୍ଟ, ତ ସେଇ ପ୍ରକାର ଏଠି କାମ ହେଲା। ତ ଏମାନେ କ'ଣ କଲେ ନା, ବିଦେଶରୁ ସିମେନ୍ ଆସିଲା, HFର ସିମେନ୍ ଆସି ପ୍ରଥମେ ଆରମ୍ଭ ହେଲା କେଉଁଠୁ ନା, ଗଭର୍ଣ୍ଣମେଣ୍ଟର ଯେଉଁ ଆମର ମିଲିଟାରୀ କ୍ୟାଣ୍ଟିନ୍ ମାନଙ୍କରେ ଯେଉଁ ସାହିୱାଲ ଗାଈମାନେ ଥିଲେ, ଗୋମାତାମାନେ ଥିଲେ, ସେମାନଙ୍କ ଦେହରେ ଧୀରେ ଧୀରେ HFର ସିମେନ୍ AI କରାହେଲା, ଆର୍ଟିଫିସିଆଲି ଇନସେମିନେସନ୍ କରାଗଲା, ପ୍ରାକୃତିକ ବା ପ୍ରାକୃତିକ ଗର୍ଭଧାନ କରାଗଲା। ତାପରେ କ'ଣ ହେଲା, ସେମାନଙ୍କର ଧୀରେ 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 ମିଲିଟାରୀ କ୍ୟାଣ୍ଟିନରେ ଯେତେ ସାହିୱାଲ ଥିଲେ, ସୁନ୍ଦର ସୁନ୍ଦର ସାହିୱାଲ ଗୋମାତା ମାନେ, ଧୀରେ ଧୀରେ ପରବର୍ତ୍ତୀ ବଂଶ ଅନୁସାରେ ସେମାନଙ୍କର ପିଢ଼ି ଚେଞ୍ଜ ହେଇଗଲା। ଏବଂ ଯେତେବେଳେ ଏଇ କ୍ରସ୍ ବ୍ରିଡ଼ିଂ ପଲିସି ଆରମ୍ଭ ହେଲା, ସେତେବେଳେ ଆମ ଦେଶର ଯେଉଁ ସାହିୱାଲ, ଉନ୍ନତ ମାନର ଯେଉଁ ସାହିୱାଲ ଗାଈ ଥିଲା, ସେ ମିନିମମ୍ 5200 ଲିଟର ପର୍ଯ୍ୟନ୍ତ କ୍ଷୀର ଦେବାର ରେକର୍ଡ଼ ଥିଲା। କିନ୍ତୁ ଆମେ ପର ତିଅଣ ହାପଡ଼ିଲା ସ୍ୱାଦିଷ୍ଟ ଭଳିଆ ବା ବାଡ଼ ଆରପଟ ଫସଲ ଯେମିତି ଭଲ ହୋଇଥାଏ, ସେଇଭଳି ଭାବରେ ଆମ ଦେଶର ବୈଜ୍ଞାନିକମାନେ ଶ୍ୱେତ ବିପ୍ଳବ ନାଁରେ ଯେଉଁ ବିଦେଶରୁ HF ସିମେନ୍ ଆଣିକି ଆମ ଦେଶର ଗାଈମାନଙ୍କ ଥରେ ଲଗିଆଗଲା। ତାପରେ ଜଣାପଡ଼ିଲା ଯେ ସେ ଯେଉଁ ସିମେନ୍ ସେମାନେ ଆଣିଛନ୍ତି ବିଦେଶରୁ, ବିଦେଶୀଙ୍କ ଚକ୍ରାନ୍ତ ଦ୍ୱାରା ଆମ ଭାରତୀୟ ଗୋ ସମ୍ପଦକୁ ନଷ୍ଟ କରିବା ପାଇଁ ସେମାନେ ଯେଉଁ ବିଦେଶୀମାନଙ୍କର ଯେଉଁ ଚକ୍ରାନ୍ତ ଥିଲା, ଜଣାପଡ଼ିଲା ଯେ ସେତେବେଳେ ଆମର ଯେଉଁଠି ସାହିୱାଲ ଗାଈ ମାତା 5200 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଉଥିଲା, ସେତେବେଳେ ବିଦେଶରେ ଯେଉଁ HF ମାନେ 2000 2000 ପ୍ଲସ୍ ଲିଟର ଯାଏଁ କ୍ଷୀର ଦେଉଥିଲେ। କିନ୍ତୁ ସେମାନଙ୍କ କୁଚକ୍ରାନ୍ତ ଯୋଗୁଁ ଆମର ମିଲିଟାରୀ କ୍ୟାଣ୍ଟିନରେ ଯେଉଁ ପ୍ରଥମେ ଆରମ୍ଭ ହୋଇଥିଲା ବା ପରୀକ୍ଷଣ ଆରମ୍ଭ ହୋଇଥିଲା, ଯେଉଁ ଦେଶୀ ସାହିୱାଲମାନଙ୍କ ନଷ୍ଟ କରାଗଲା, ସେତେବେଳେ ଆମ ମିଲିଟାରୀ କ୍ୟାଣ୍ଟିନ୍ ମାନଙ୍କରେ ସାହିୱାଲ ଗୋମାତାର ଦୁଗ୍ଧ ଆମର ଦେଶର ଯବାନମାନେ ପାନୀୟ ରୂପେ, ଖାଦ୍ୟ ରୂପେ, ପାନୀୟ ରୂପେ ଗ୍ରହଣ କରୁଥିଲେ। ତ ସେମାନେ ତାଙ୍କର ଦେଶଭକ୍ତି ବଢ଼ୁଥିଲା। ତେଣୁକରି ବିଦେଶମାନଙ୍କର ଚକ୍ରାନ୍ତ ଯୋଗୁଁ ଆମ ଦେଶୀ ଗୋବଂଶ ନଷ୍ଟ କରାଗଲା। କିନ୍ତୁ ଆମର ଦେଶର ଯେଉଁ ଭେଟେନାରୀ ବିଭାଗ ବୈଜ୍ଞାନିକମାନେ ସେ ବଂଶରେ କାର୍ଯ୍ୟରେ ଲାଗିଲେ ଏବଂ ଅଧିକ ଦୁଗ୍ଧ ଉତ୍ପାଦନ ବା ଶ୍ୱେତ ବିପ୍ଳବ ନାଁରେ ଆମ ଗୋମାତାଙ୍କୁ ନଷ୍ଟ କରି ଦିଆଗଲା। ତ ଧୀରେ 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 ଏଇ ବ୍ରିଡ଼ିଂ ପଲିସି ଭାରତର ବିଭିନ୍ନ ରାଜ୍ୟମାନଙ୍କରେ ଆରମ୍ଭ ହେଲା। ଆଜି ଆପଣ ଓଡ଼ିଶାରେ ଦେଖନ୍ତୁ, ଆଜି ଆପଣ ଗୁଜୁରାଟରେ ଦେଖନ୍ତୁ, ଯେକୌଣସି ଜାଗାରେ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ କ୍ରସ୍ ବ୍ରିଡ଼ିଂ ପଲିସି ଚାଲିଛି। ଏବଂ ଆମ ଓଡ଼ିଶାରେ ଆପଣ ଆଜିକାଲି ଯେଉଁ HF ଏବଂ ଜର୍ସି ଗାଈ ଦେଖୁଛନ୍ତି, ଇଏ ବି ଇଂଲଣ୍ଡରୁ ହେଉ, ଡେନମାର୍କରୁ ହେଉ ବା ନ୍ୟୁଜିଲାଣ୍ଡରୁ ହେଉ, ଏମାନେ ବୁହାଇକି ଆସିନାହାନ୍ତି ବା କେତେ ଦୂରରୁ ଗାଈ ଆସିନାହାନ୍ତି, ସେ ଯେଉଁ ପଶୁ ଆସିନାହାନ୍ତି। ସେମାନଙ୍କର ଯେଉଁ ସିମେନ୍ ଦ୍ୱାରା ଏଠାରେ ଆମ ଦେଶୀ ଗୋମାତାଙ୍କ ଦେହରୁ ଯେଉଁ ଇଞ୍ଜେକ୍ଟ କରାହେଇ ସେମାନଙ୍କର ବଂଶ ଧୀରେ ଧୀରେ ବଦଳିଗଲାଣି ଏବଂ ସେମାନେ ଆଜି HF ଏବଂ ଜର୍ସିର ରୂପରେ ପରିଣତ ହୋଇଗଲାଣି। ତ ଆସନ୍ତୁ, ଯେଉଁ ଭୁଲ 1960 ମସିହାରୁ ଆଜି 2020 ମସିହା ହେଇ ଚାଲିଛି, ଆପଣମାନେ ଆମ ସହିତ ଯୋଗ ଦିଅନ୍ତୁ ଏବଂ ଆପଣଙ୍କ ପାଖରେ ଥିବା ଦେଶୀ ଗୋମାତାର ବଂଶକୁ ସୁରକ୍ଷିତ ରଖନ୍ତୁ ଏବଂ ସେମାନଙ୍କ ଦେହରେ ସେଇ ପ୍ରଜାତିର ବୁଲ୍ର ସିମେନ୍ ବା ବୁଲ୍ ଦ୍ୱାରା ଗର୍ଭଧାରଣ କରାନ୍ତୁ। ଏବଂ ଆପଣଙ୍କ ପାଖରେ ଯେଉଁ ଦେଶୀ ଗୋମାତା ଅଛି, ସେ ହେଉଛି ସର୍ବଶ୍ରେଷ୍ଠ ଗୋମାତା, ସେ ଆପଣ ସେୟାକୁ ସମ୍ବର୍ଦ୍ଧନ କରନ୍ତୁ। ତ ଯେଉଁ ଭାଇମାନଙ୍କର ଆମ ଓଡ଼ିଶାରେ ଗୀର, ସାହିୱାଲ, ଥାରପାରକର, ହରିୟାଣା, କାଙ୍କ୍ରେଜ, ରାଠି ଭଳି ଉନ୍ନତ ମାନର ଦୁଗ୍ଧ ଦେଉଥିବା ଗାଈ ଦରକାର, ଗୋପାଳନ କରିବା ଦରକାର, ସେମାନେ ଆମ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଡିସ୍କ୍ରିପସନ୍ରେ ଥିବା ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଡିସ୍କ୍ରିପସନ୍ରେ ଥିବା all social media, Twitter, Facebook ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଫଲୋ କରନ୍ତୁ, କାହିଁକିନା ଆମେ ସେଥିରେ ବି ବିଭିନ୍ନ ସମୟରେ ଉନ୍ନତମାନର ଭିଡ଼ିଓ ଅପଲୋଡ଼ କରୁଛୁ। ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ଭାଇମାନେ, ଯେଉଁ ଦର୍ଶକମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲରେ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ଦବାନ୍ତୁ। ଏହା ଦବାଇବା ଦ୍ୱାରା କ'ଣ ହେବ ନା, ଆମେ ଭବିଷ୍ୟତରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଆମେ ଶେଷରେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଆମର ଏ ଦେଶୀ ଗୋବଂଶର ସୁରକ୍ଷା ପାଇଁ ଯେଉଁ ଅଭିଯାନ କରିଛୁ, ଆମକୁ ଆପଣ ବହୁତ ମାତ୍ରାରେ ଆଶୀର୍ବାଦ ଦିଅନ୍ତୁ। ତ ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଗୋମାତା, ବନ୍ଦେ ମାତରମ୍।